ହାଇ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ BPS knowledge pointer ନୂଆ ଏକ ଭିଡ଼ିଓକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ନଈ ବଢ଼ି ରଚନା ଓଡ଼ିଆରେ, ସେ ବିଷୟରେ ଆଜି ଆମେ ଜାଣିବା। ଚାଲ, ମୁଁ ତୁମମାନଙ୍କ ପାଇଁ PDF ନେଇ ଆସିଛି। ଏହାର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ରେ ପାଇଯିବ, ସେଠାରୁ ତୁମେ ଏହାକୁ ଡାଉନଲୋଡ଼୍ କରି ନିଜେ ପଢ଼ିପାରିବ। ତ ଚାଲ ଦେଖିବା କ'ଣ ରହିଛି। ପ୍ରଥମେ ରଚନା ଲେଖିବା ପୂର୍ବରୁ ପ୍ରଥମେ ଆମେ ଉପକ୍ରମ ଆଣିବା। ଦେଖ, ଏଠି ମୁଁ ଟିକେ ସର୍ଟରେ ଲେଖିଦେଇଛି ଉପକ୍ରମ, ତୁମେ ଆଉ ଟିକେ ବଢ଼େଇ ଲେଖିବ। ତୁମର ତ ନଈ ବଢ଼ି ଆସୁଥିବ, ଯାହାହେଲେ ତୁମେ ଜାଣିଥିବ କେମିତି କ'ଣ। ମୁଁ ଏଠାରେ ଟିକେ ସର୍ଟ କରି ଲେଖିଛି, ଆଇଡ଼ିଆ ତୁମକୁ ଦେଇଛି, ତୁମେ ଆଉ ଟିକେ ଅଧିକ ଲେଖିବ। ତ ଉପକ୍ରମ ଦେଖ, ମୁଁ ଉପକ୍ରମ କ'ଣ ଲେଖିଛି। ଓଡ଼ିଶାରେ ଅନେକ ନଦୀ ପ୍ରବାହିତ ହେଉଛନ୍ତି। ଏହି ନଦୀ ଗୁଡ଼ିକର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀର ପାଣି ବଢ଼ିଯାଇ ଦୁଇ କୂଳ ଉଛୁଳେ, ବନ୍ଧ ଭାଙ୍ଗି ଗାଁ ଗଣ୍ଡା ଭସାଇ ନେଇ ବହୁତ କ୍ଷତି ସାଧନ କରେ। ଏହାକୁ ନଈବଢ଼ି କୁହାଯାଏ। ତ ସର୍ଟରେ ବହୁତ ଲେଖିଛି। ସେହିପରି ଦେଖ, କାରଣ ଲେଖିଛି। ଦେଖ, କାରଣ ଟିକେ ଲେଖିଛି, କାହିଁକି ହୁଏ ନଈ ବଢ଼ି। ତ ଏ ବିଷୟରେ ତୁମେମାନେ ପଢ଼ିଦେବ। ନେକ୍ସଟ, ନଈ ବଢ଼ିର ଦୃଶ୍ୟ ସବୁ ବର୍ଣ୍ଣନା କରିବ। ଦେଖ, ଏଠି ଲୋକମାନେ ଅଛି। ନେକ୍ସଟ, ତାପରେ ସବୁଆଡ଼େ ମାଡ଼ିଯାଏ, ସବୁଆଡ଼େ ମାଡ଼ି, ତାପରେ ଏଇଠି ଲୋକମାନେ, ପୁଣି ଲୋକମାନେ ଠାରୁ ଷ୍ଟାର୍ଟ ହେଇଛି। ଦେଖ, ଏଇ ଯେଉଁ ଲୋକମାନେ ଏଠି ନାହିଁ, ପଢ଼ି ଦେଉଛି। ଦେଖ, ବନ୍ଧ ଭାଙ୍ଗିଯିବା ଦ୍ୱାରା ନଈ ପାଣି ଗାଁ ଗଣ୍ଡା ସବୁଆଡ଼େ ମାଡ଼ିଯାଏ। ଲୋକମାନେ, ଏ ଯେଉଁ ସବୁଆଡ଼େ ମାଡ଼ିଯାଏ ସେଇଟାକୁ କାଟିଦେବ। ପୁଣି ଏଠାରୁ ଲୋକମାନେ ଉଚ୍ଚ ସ୍ଥାନକୁ ଯାଇଥାନ୍ତି, ଅନେକ ଜୀବଜନ୍ତୁ ମାରିଯାଆନ୍ତି। ନେକ୍ସଟ ଲେଖିଦେବ ଏସବୁ। ତାପରେ ଦେଖ, ଉପକାର ଲେଖିବ କ'ଣ? ନଈ ବଢ଼ି ରଚନା ତାର ଉପକାର କ'ଣ ଲେଖିବ ନଈ ବଢ଼ିର। ଦେଖ, ମୁଁ ଏଇଟା ଲେଖିଛି, ବଢ଼ି ପାଣି କ୍ଷତି କଲେ ମଧ୍ୟ ଜମିରେ ପଟୁମାଟି ପକାଇ ଦେବାରୁ ପର ବର୍ଷ ଫସଲ ଭଲ ହୁଏ। ଗାଁ ଗଣ୍ଡାରେ ଥିବା ମଇଳା ସଫା କରିଦିଏ। ମାତ୍ର ଏହି ଉପକାର କ୍ଷତି ତୁଳନାରେ ବହୁ ନଗଣ୍ୟ ଅଟେ। ନେକ୍ସଟ, ଅପକାର ଲେଖିଦେବ। ନଈ ବଢ଼ି ବହୁତ କ୍ଷତି ଘଟାଇଥାଏ। ଚାଳ ଘର ଭାଙ୍ଗିଯାଏ ଓ ଭସାଇ ନିଏ, ବୃକ୍ଷ ଗୁଡ଼ିକୁ ଉପାଡ଼ି ଦେଇ ଭସାଇ ନିଏ, ଚାଷ ଜମି ଉପରେ ପାଣି ମାଡ଼ିଯାଏ। ତ ଏମିତି ଲେଖିଦେବ, ମୁଁ ଏଠା ଲେଖିଛି। ନେକ୍ସଟ, ଶେଷ କଥା। ଲାଷ୍ଟ ପଏଣ୍ଟ ହେଉଛି ତୁମର ଶେଷ କଥା। ଦେଖ, ଶେଷ କଥା ମୁଁ ଲେଖିଛି, ନଈ ବଢ଼ି ଯୋଗୁଁ ଲୋକମାନେ ବହୁ ଦୁଃଖ କଷ୍ଟ ଭୋଗ କରନ୍ତି। ସରକାରଙ୍କ ତରଫରୁ ରିଲିଫ ସାହାଯ୍ୟ ଦିଆଯାଏ। ପଲିଥିନ୍, କମ୍ବଳ, ମହମବତୀ, ରନ୍ଧା ଖାଦ୍ୟ ପ୍ରଭୃତି ଦିଆଯାଏ। ପାଣି ଘେରରେ ଥିବା ଲୋକମାନଙ୍କ ପାଇଁ ଆକାଶ ମାର୍ଗରୁ ଚୁଡ଼ା, ଗୁଡ଼, ଚାଉଳ, ବିସ୍କୁଟ ପକାଯାଏ। ସେନାବାହିନୀ, ସମାଜସେବୀ ଅନୁଷ୍ଠାନ ଲୋକମାନଙ୍କ ଉଦ୍ଧାର ପାଇଁ କାର୍ଯ୍ୟରେ ଲାଗନ୍ତି। ନଦୀ ବଢ଼ିର ସାମୟିକ ପ୍ରତିକାର ପରିବର୍ତ୍ତେ ସ୍ଥାୟୀ ପ୍ରତିକାର ବିଷୟରେ ଚିନ୍ତା କରିବା ଦରକାର। ମହାନଦୀରେ ହୀରାକୁଦ ବନ୍ଧ ପରି ବଡ଼ ବଡ଼ ନଦୀରେ ବନ୍ଧ ତିଆରି ହେଲେ ଓଡ଼ିଶାର ଲୋକମାନେ ନଈ ବଢ଼ି ଦାଉରୁ ରକ୍ଷା ପାଇବେ। ତ ସରିଲା, ଦେଖ, ଏତିକି ଲେଖିଦେବ। ତ ଯଦି ତୁମମାନଙ୍କୁ ଏହି ରଚନାଟି ଭଲ ଲାଗିଥିବ ଏବଂ ଏହି ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ରଚନା ବିଷୟରେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫଟାଫଟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଉ ସବୁ ରଚନା ଅପଲୋଡ଼ କରିବି। Thanks, ଧନ୍ୟବାଦ।